ଦଶରଥପୁର ବ୍ଲକ କମାରଡିଆ ପଞ୍ଚାୟତ ସହିମାଡ଼ ଦଳିତ ସାହିକୁ ରାସ୍ତା ଓ ପୋଲ ସଂଯୋଗୀକରଣ ରାସ୍ତା ନିର୍ମାଣ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରାଯିବା ସହ ଆନ୍ଦୋଳନ କରିବ ବୋଲି ସହିମାଡ଼ ଦଳିତ ସାହିର ଲୋକେ ଚେତାବନୀ ଦେଇଛନ୍ତି। ଆଜକୁ 20 ବର୍ଷ ହେବ ଜୟଚଣ୍ଡୀ ନାଳ ଉପରେ ଏକ ପକ୍କା ପୋଲ ନିର୍ମାଣ ହୋଇଥିଲେ ମଧ୍ୟ ପୋଲ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇନଥିବାରୁ ଉକ୍ତ ପୋଲ ଦେଇ ଯାତାୟାତ କରିବା ବିପଦଜନକ ହୋଇପଡ଼ିଛି। କାରଣ ପୋଲର ଦୁଇ ପାଖ ରାସ୍ତାକୁ ବାଉଁଶ ଚାରା କରାଯାଇ ସଂଯୋଗୀକରଣ କରାଯାଇଛି। ବାଉଁଶ ଚାରା ବି ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି କରିଛନ୍ତି। ବର୍ଷା ଦିନେ ନାଳରେ ଫୁଲ ପାଣି ଥିବା ବେଳେ ବୟସ୍କ ବୃଦ୍ଧ ବୃଦ୍ଧା ଏପରି ଛୋଟ ଛୋଟ ପିଲାମାନେ ଏହି ବାଉଁଶ ଚାରାରୁ ନାଳକୁ ଖସି ପଡ଼ିଥିବା ନଜରରେ ରହିଛି। ପୋଲର ଦୁଇ ପାଖ ରାସ୍ତା ନିର୍ମାଣ ହୋଇନଥିବାରୁ ଚାଷ ହଳ ବଳଦ ଏପରିକି ଟ୍ରାକ୍ଟରଟି ମଧ୍ୟ ସେପଟକୁ ଯାଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଗାଁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2 ବର୍ଷ ହେବ ରାସ୍ତା ନିର୍ମାଣ କାର୍ଯ୍ୟ ଅଧାରେ ହୋଇପଡ଼ିଛି। ରାସ୍ତାଟି ଅନାବାଦୀ ଜାଗା ଉପରେ ନିର୍ମାଣ କରାଯାଉଥିବା ବେଳେ ଗାଁର ଜଣେ ଲୋକ ଏହା ମୋ ଜାଗା ବୋଲି କହିବା ସହ ରାସ୍ତା ନିର୍ମାଣ କାର୍ଯ୍ୟ କରେଇ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ରାସ୍ତା ଓ ପୋଲ ସଂଯୋଗୀକରଣ ରାସ୍ତା ନିର୍ମାଣ କରାନଯାଏ, ତାହେଲେ ସ୍ଥାନୀୟ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେବା ସହ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।